ବନ୍ୟା ଘେରରେ ରହିଥିବା ଲୋକଙ୍କୁ ଉଦ୍ଧାର ବଦଳରେ ନିସ୍ତୁକ ମାଡ଼। କଟକ କାଠଯୋଡ଼ି ବିହାର ବସ୍ତି ଅଞ୍ଚଳରୁ ଆସିଛି ଏପରି ଅଭିଯୋଗ। ଅଭିଯୋଗ ଅନୁସାରେ କାଠଯୋଡ଼ିର ବନ୍ୟାଞ୍ଚଳ ବସ୍ତିର ସ୍ଥଳଭାଗ ଆଡ଼କୁ ପ୍ରବେଶ କରିବା ପରେ ପାଣି ଘେରରେ ରହିଥିବା ଲୋକଙ୍କୁ ଉଚ୍ଚ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଥିଲା। ଏହାପରେ ସିଏମସି ଟିମ୍ ସହିତ ଆସିଥିବା ଉଦ୍ଧାରକାରୀ ଟିମ୍ ବୁଝାସୁଝା କରିବା ବଦଳରେ ଅତର୍କିତ ଭାବରେ ବସ୍ତି ବାସିନ୍ଦାଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ଏକାଧିକ ଲୋକ ମାଡ଼ରେ ଆହତ ହୋଇଥିଲେ। ଲୋକଙ୍କୁ ସାହାରା ଦେବା ପରିବର୍ତ୍ତେ ନିସ୍ତୁକ ମାଡ଼ ମାରିବା କେତେଦୂର ଯଥାର୍ଥ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ପୂର୍ବତନ କର୍ପୋରେଟର। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସିଏମସି କମିଶନର।
ତାଲା ପକେଇକି ବାହାରେ ଯିବି କହିଲି। ତାଲା ଆମର ଗେଟ୍ ଇ କରିକେ ହିଲେଇ ହିଲେଇକେ ପୁରା ଇଏ ଦେଉଛି। ତାପରେ ମୁଁ ଖୋଲିବାକୁ ଗଲି, ଖୋଲିବାକୁ ଗଲି, ଖୋଲିଲା ପରେ ଭିତରେ ଧୁମଧାମ ପିଟା। ଘର ଭିତରେ ଟୋଟାଲ ପାନି ହେଇନି। ସିଏମସି ବାଲା ସାଙ୍ଗରେ ଥିଲା, ସିଭିଲ ଡ୍ରେସରେ ଥିଲା ସେ।
ଯୋଜନାବଦ୍ଧ ଭାବରେ ସମସ୍ତଙ୍କୁ ପିଟି ଚାଲିଗଲେ। ମାରିବେ କାହିଁକି? ମାରିବାର ଅଧିକାର କାହାର ଅଛି? ସେମାନେ ଆସିଥିଲେ ଉଦ୍ଧାର କରିବା ପାଇଁ, ମାରିବାର ଅଧିକାର ସେମାନଙ୍କର ନାହିଁ। ସେମାନେ ପାଟିରେ କହିଥାନ୍ତେ, ସଚେତନ କରେଇଥାନ୍ତେ, ତାଙ୍କୁ ବନ୍ଧାବନ୍ଧିରେ ସାହାଯ୍ୟ କରିଥାନ୍ତେ, ଉପରକୁ ବୋହିକିରି ନେଇଥାନ୍ତେ ବୟସ୍କ ରୋଗଣା ଲୋକଙ୍କୁ।
ଆମେ ବି ସେ ଅଭିଯୋଗ ଗୋଟେ ପାଇଛୁ। ସେଇ ଅଭିଯୋଗରୁ କାଲି ରାତି ହିଁ ଆମ ପାଖରେ ଆସିଲା। ସେଇ ଅଭିଯୋଗରୁ ଏନକ୍ୱାରିଟା ଏବେ ଚାଲିଛି। If there is anything found, ଆମେ ଆକ୍ସନ୍ ଜରୁର ନେବୁ।